ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ପଞ୍ଚାୟତ ନୂଆଗାଁର ଲଭଲି ଗୁରୁତର ଚର୍ମରୋଗରେ ପୀଡ଼ିତ ଅଛି। ଜନ୍ମରୁ 3 ମାସ ପରଠାରୁ ଏହି ଦୁରାରୋଗ୍ୟ ଚର୍ମରୋଗରେ ପୀଡ଼ିତ ଅଛି। ତାର ବାପା ମା ଗରିବ ଶ୍ରେଣୀର ହୋଇଥିବାରୁ ବହୁ କଷ୍ଟରେ ତାକୁ ଚିକିତ୍ସା କରି ବଞ୍ଚାଇ ରଖିଛନ୍ତି। କିନ୍ତୁ ଲକଡାଉନ ପରେ ସେମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହାର ପ୍ରଭାବ ମଧ୍ୟ ଲଭଲି ଉପରେ ପଡ଼ିଥିଲା। ଅର୍ଥାଭାବରୁ ତାର ଚିକିତ୍ସା ହୋଇପାରୁନଥିବାରୁ ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଉକ୍ତ ଖବର ଓଏନ୍ଏ ଖବରରେ ପ୍ରକାଶ ହୋଇଥିଲା। ଏହି ଖବର ପ୍ରକାଶ ପରେ ଲଭଲିକୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ମେଡିକାଲ ଟିମ୍ ଲଭଲିର ପରିବାରକୁ ତାଙ୍କ ଗ୍ରାମରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା ପରେ ଲଭଲିକୁ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।